ଆମ ମନ ଭିତରେ ଗୋଟେ ଭୟ ପଶି ଯାଉଛି, ଯେମିତି ଶବକୁ ନେଇଯାଉଛି, କାଳେ କୁଳେ ଆମକୁ ମଧ୍ୟ କାଲି ସକାଳେ ଏଇଠୁ ନେଇ ଉଠେଇ ନେଇଯିବେ।
ଆମ ଗାଁରେ ଏଇ ଶବ ଯେଉଁ ଚୋରି ହେଉଛି, ଆମକୁ ବହୁତ ଡର ଲାଗୁଛି। ରାତିରେ ଆସିବା ପାଇଁ ବହୁତ ଇଏ ହେଉଛି। ଆମେ ପ୍ରାୟ ଆସୁଛୁ, କିନ୍ତୁ ଏଇ ଯେଉଁ ଗଲା ଦିନ କଦରୁ ଆମକୁ ଡର ଲାଗିଲା। ଗାଁରେ ପ୍ରାୟ ଲୋକ ଆସନ୍ତି କେତେବେଳେ କେମିତି ସବୁବେଳେ, କିନ୍ତୁ ଏଇଖୁଣି ଆଉ ଆସୁନାହାନ୍ତି। ଏଇ ଶବ ଚୋରି ଗଲା ଏକାଥରେ, ଯେଇ ଚାରିଟା ଶବ ପଳେଇଗଲା, ଲୋକଙ୍କର ଆହୁରି ଡର ହେଇଗଲା।
ଦର୍ଶକ ବନ୍ଧୁ, ଆଜି ଆମେ ରିପୋର୍ଟିଂ କରିବା ପାଇଁ ଆସିକି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲାର ମଣିନାଥପୁରରେ। ଏଇ ଗାଁରେ ଆପଣମାନେ ଦେଖିବେ, ରାତି ଅଧିଆ ଶବ କିଏ ଚୋରି କରିଦଉଛି। କିଏ ଶବ ଚୋରି କରୁଛି, କେମିତି କରୁଛି? ଅନେକ ଲୋକ ଏହାକୁ ତନ୍ତ୍ର ଭାବୁଥିବା ବେଳେ ଅନେକ ଲୋକ ଭାବୁଛନ୍ତି କହିଲେ ଶବର ଗୋଟେ ଗ୍ୟାଙ୍ଗ ଅଛି କି, ସେଇ ଗ୍ୟାଙ୍ଗଟାକୁ ଚୋରି କରୁଛି। ତ ଆମେ ଖବର ପାଇକି ଆଜି ରିପୋର୍ଟିଂ କରିବା ପାଇଁ ଏ ଜାଗାକୁ ଆସିଥିଲୁ। ଜାଗାକୁ ଆସିକି ଦେଖୁଛୁ କିଭଳି ଭାବରେ ବଡ଼ ବଡ଼ ଗାତ ମଧ୍ୟ ହେଇଛି, ସେ ଗାତରେ ସବୁକୁ ବାହାର କରିକି ନେଇଯାଉଛନ୍ତି। ଆପଣମାନେ ଦେଖିବେ, ଏଠି ଗୋଟେ ଗାତ ହେଇଛି। ଏ ଗାତରୁ ରାତି ଅଧିଆ ଯେତେବେଳେ ଲୋକମାନେ ଶବକୁ ପୋତିକି ଯାଉଛନ୍ତି, ସକାଳକୁ ଶବ ଗାୟବ। ଆଉ ଦେଖନ୍ତୁ, ଏଇଭଳିଆ ବିରାଟ ବିରାଟ ବଡ଼ ବଡ଼ ଗାତ ହଉଛି, ଏ ଗାତରୁ ଶବକୁ ଗାୟବ କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଗାତ ହେଇଛି। ଏଇଭଳିଆ ଯେତେବେଳେ ବି ଏଇଠି 60ରୁ 50ଟା ଭଳିଆ ଶବକୁ ଗାୟବ କରୁଛନ୍ତି, ସେଥିପାଇଁ ଲୋକମାନେ ବହୁତ ଭୟଭୀତ ଅଛନ୍ତି। ଆମ ସହିତ ବହୁତ ଲୋକ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା, ଜାଣିବା କେମିତି କଣ ଶବକୁ ଗାୟବ କରୁଛନ୍ତି।
ଆମ ଗାଁରେ ଏଇ ଶବ ଯେଉଁ ଚୋରି ହେଉଛି, ଆମକୁ ବହୁତ ଡର ଲାଗୁଛି। ରାତିରେ ଆସିବା ପାଇଁ ବହୁତ ଇଏ ହେଉଛି। ଆମେ ପ୍ରାୟ ଆସୁଛୁ, କିନ୍ତୁ ଏଇ ଯେଉଁ ଗଲା ଦିନ କଦରୁ ଆମକୁ ଡର ଲାଗିଲା। ଗାଁରେ ପ୍ରାୟ ଲୋକ ଆସନ୍ତି କେତେବେଳେ କେମିତି ସବୁବେଳେ, କିନ୍ତୁ ଏଇଖୁଣି ଆଉ ଆସୁନାହାନ୍ତି। ଏଇ ଶବ ଚୋରି ଗଲା ଏକାଥରେ, ଯେଇ ଚାରିଟା ଶବ ପଳେଇଗଲା, ଲୋକଙ୍କର ଆହୁରି ଡର ହେଇଗଲା। ସଂସ୍କାର ହେଲା ପରେ ମାସକ ପରେ ହୁଏ, 2 ମାସ ପରେ ବି ହୁଏ। ତାଙ୍କର କୋଉ ନିର୍ଦ୍ଦିଷ୍ଟ ନାହିଁ ନା, ସେମାନଙ୍କର ନିର୍ଦ୍ଦିଷ୍ଟ ନାହିଁ। ସେମାନେ କ'ଣ କିଛି ତାନ୍ତ୍ରିକ କେହି ଶିଖୁଛି କି ତାନ୍ତ୍ରିକ କେହି କରୁଛି।
ଆମ ମନ ଭିତରେ ଗୋଟେ ଭୟ ପଶି ଯାଉଛି, ଯେମିତି ଶବକୁ ନେଇଯାଉଛି, କାଳେ କୁଳେ ଆମକୁ ମଧ୍ୟ କାଲି ସକାଳେ ଏଇଠୁ ନେଇ ଉଠେଇ ନେଇଯିବେ। ଯେହେତୁ 9 ବର୍ଷ ହେଲାଣି ରାକେଟ କାମ କରୁଛି, ଶବ ଯାଉଛି କିନ୍ତୁ କିଛି ଖବର ମିଳୁନି। ରାତିରେ ହିଁ ଶବ ପଳଉଛି, କିଛି ଖବର ଆମ ପାଉନୁ। ଯେହେତୁ ସନ୍ଧ୍ୟା ହେଲା ବେଳକୁ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା ଭଳିଆ ହେଇଯାଉଛି।
ମୋର ଏଇ ଗାଁରେ ଯାହା ବି ରିପୋର୍ଟିଂ ଥିଲା, ସବୁକିଛି ସରିଗଲା। ବର୍ତ୍ତମାନ ମୁଁ ବାହାରିଲି ଆମ ଯାଜପୁର ଟାଉନକୁ। ରିପୋର୍ଟିଂ ସାରିକି ମୁଁ ଆସିକି ପହଞ୍ଚିଗଲି ମୋର all time favourite Divine beauty ପାର୍ଲରରେ। ତ ଭିତରକୁ ଆସନ୍ତୁ ଯିବା। ଭିତରେ ପଶୁ ପଶୁ ମୋ ନଜର ପଡ଼ିଗଲା ଡିଭାଇନ୍ ବ୍ୟୁଟି ପାର୍ଲରର ଓନର୍ କଳ୍ପନା ଦିଦିଙ୍କର ଏତେ ସାରା ଆୱାର୍ଡ଼ ଉପରେ। ତ ଆୱାର୍ଡ଼ର ଟିକେ କ୍ଲିପ୍ ନେଉ ନେଉ ଦେଖା ହେଇଗଲେ ନିଜେ କଳ୍ପନା ଦିଦି। ତ କଳ୍ପନା ଦିଦି ବହୁତ ସୁଇଟ୍ ପର୍ସନ୍। ତାଙ୍କ କଥାବାର୍ତ୍ତା ଯେତିକି ସୁଇଟ୍, ସେ ବି ସେତିକି ସୁଇଟ୍। ତ ଦିଦିଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ସେ ତାଙ୍କ ଗୋଡ଼ର କେୟାର ନେଉଛନ୍ତି। ଏହାପରେ ଦେଖା ହେଇଗଲେ ଆମର ସ୍ୱପ୍ନା ମ୍ୟାଡ଼ାମ୍। ସ୍ୱପ୍ନା ମ୍ୟାଡ଼ାମ୍ ହେଉଛନ୍ତି ଡିଭାଇନ୍ ବ୍ୟୁଟି ପାର୍ଲରର ମେକଅପ୍ ଆର୍ଟିଷ୍ଟ। ସେ ବହୁତ ସୁନ୍ଦର ମେକଅପ୍ ଦିଅନ୍ତି ଆଉ ତାଙ୍କ କଥାବାର୍ତ୍ତା ବି ବହୁତ ସୁନ୍ଦର। ଆକ୍ଚୁଆଲି ମୋତେ ନା ଡିଭାଇନ୍ ବ୍ୟୁଟି ପାର୍ଲରକୁ ଏଇଥିପାଇଁ ଭଲ ଲାଗେ, ତ ତାଙ୍କ ସର୍ଭିସିଂ ଯେତିକି ଭଲ, ତାଠୁ ଅଧିକ ଭଲ ସେମାନଙ୍କର କଥାବାର୍ତ୍ତା, ବିହେଭିଅର୍। ମୋତେ ଲାଗେ କି ସମସ୍ତଙ୍କର ମାଇଣ୍ଡ ସେଟ୍ ତ ସମାନ ନୁହଁ, ବଟ୍ ଡିଭାଇନ୍ରେ ଯେତେ ଜଣ ବି କାମ କରନ୍ତି, ସମସ୍ତଙ୍କର ବିହେଭିଅର୍ ବହୁତ ଭଲ ଲାଗେ ମୋତେ। ତ ମୋର ଯାହା ହେୟାର ଏବଂ ସ୍କିନ୍ ଯାହା ବି କରିବାର ଥିଲା, ମୁଁ ଏଇଠି କରିଦେଇକି ଘରକୁ ପଳାଇ ଆସିଲି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।